Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। କାଣା କରୁଛୁ ଏଇଟା ଡୁଡୁ? ମା, ଏଇ କାର୍ଟୁନ୍ ସାରା ପୁରା କଣା କଣା। ଅନେଇ କ'ଣ? ଆଜି କାର୍ଟୁନରେ କଣା କଣା କାହିଁ କରୁଛୁ? ଆଜି ପ୍ରିୟାର ଦେହ ଭଲ ନାହିଁ, ସେ ଶୋଇଛି, ତା ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଜି। ଆଜି ସୋମବାର ଆମର ହେଇଯାଇଛି ବର୍ତ୍ତମାନ ଡାଲମା, ପୁରା ବାଡ଼ିଆ ଡାଲମା, ଖାଲି ନଡ଼ିଆଟା ମିସ୍ ଅଛି। ବର୍ତ୍ତମାନ ଆମ ପାଇଁ ଶୁଖା ଭାତ ଛଣା ହେଇକି ବାପାଙ୍କ ପାଇଁ ହେଇଛି ପଖାଳ। ବୋଉଙ୍କ ପାଇଁ ଏଇଠି ବସିଛି ଅରୁଆ ଭାତ। ପ୍ରାୟ ସୋମବାର ବୋଉ ତ ଖାଆନ୍ତିନି, ତ ଆଉ କିଛି ହେବନି ଆଜି, ଖାଲି ଫୁଲକୋବି ଆଳୁ ଭଜା ହେବ। ଆଗ ପୁରା ହଳଦୀ ପାଣି ପକେଇ ଦେଇକି ପୁରା ୱାଶ୍ କରିଦେଇଛି। ଆଜି ଏଥିରେ ବେଶୀ ପୋକ ନାହାନ୍ତି। ହଁ, ବାସ୍, ଆଜି ଆଉ କିଛି ହେବନି, ବାସ୍ ଏତିକି। ସମସ୍ତଙ୍କ ଦେହ ଖରାପ। ଆମର ଭଜା ହେଇଯାଇଛି ବର୍ତ୍ତମାନ କମ୍ପ୍ଲିଟ୍, କୋବି ଆଳୁ ଭଜା। ବାପା ପାଇଁ ବର୍ତ୍ତମାନ ପଖାଳ ଥଣ୍ଡା କରିଦେଇଛି ଆଜି, କାହିଁକିନା ବାପା ଗରମ ଗରମ ଖାଉନାହାନ୍ତି, ସେଥିପାଇଁ ପଖାଳ ଆଜି ଡାଲମା ଆଉ ଭଜା। ବାପା ତ ଆମ୍ବ ଖାଉନାହାନ୍ତି ଡାଇବେଟିସ୍ ପାଇଁ ଡରିକିନା, ନହେଲେ ଆମ୍ବ ଖାଇଲେ ଆକ୍ଚୁଆଲି ଡାଇବେଟିସ୍ ହୁଏ ନାହିଁ। ସେ କିନ୍ତୁ ଡରିକିନା ମିଠା ବୋଲି ଖାଉନାହାନ୍ତି। ନା କମିଲା ଗୋଟେ ଔଷଧରେ ନା। କାଲି ଆକ୍ଚୁଆଲି ସେ ସବୁ ଖାନା ପିନା ପବନ ଯେଉଁ ବାଜିଲା ସେଥିପାଇଁ ନା ପୁରା ରକା ବସିଯାଇଛି। ମୁଁ ଏମିତି ଅନେଇ ପାରୁନି, ବହୁତ ହି ପେନ୍ ହେଉଛି। ଆମର ଅଛି ଆଜି ଗରମ ଭାତ। ଲେମ୍ବୁ କାଇଁ ବା? ଚିପିକି ତ ଇଏ ଫୋପାଡ଼ି ଦେଇଛି, ଖାଇଥାନ୍ତେ। ଭଜା, ଡାଲମା, ଆମ୍ବ, ଟମାଟୋ ଚକଟା, ଲେମ୍ବୁ। ଚାଲ ଖାଇବା। ଦେଖନ୍ତୁ, ଗୋଟେ ନିଜ ପାଇଁ ତାଙ୍କର ମଗେଇଛନ୍ତି ଗୋଟେ ଘଡ଼ି। ତାଙ୍କ ପାଇଁ ଖାଲି ୱାଚ୍, ମୋ ପାଇଁ କିଛି ନାହିଁ। ଡୁଡୁ ଭାଙ୍ଗିଦେ, ଡୁଡୁ ଭାଙ୍ଗିଦେ, ଡୁଡୁ ଭାଙ୍ଗିଦେ।
ନାଇଁ, ବାପାର ତ।
ଡୁଡୁ ଭାଙ୍ଗିଦେ କହିଲି ଟିକେ।
ଅଛି ସେଠି ଅଛି, ଦେଖ ଦେଖ ଘଣ୍ଟା ଦେଖ ଦେଖ ପଛି ଘଣ୍ଟା ଘଣ୍ଟା।
ଭଗବାନ, ଭଗନା ନୁହଁ, ଭଗବାନ। ଅନ୍ କଲଣି ସେ ଚାର୍ଜରଟା?
କରିବି।
କେତେଟା ୱାଚ୍ ତମେ ଚେଞ୍ଜ କଲଣି ମୁଁ ଦେଖୁଛି। ସାମସଙ୍ଗ ପହିଲା, ସାମସଙ୍ଗ, ଫେର ତାପରେ ହଁ।
ଫୋସିଲ। ଫୋସିଲ।
ଫୋସିଲ, ତାପରେ?
ଆପଲ୍।
ତାପରେ ଫେର ସାମସଙ୍ଗ, ତାପରେ ଯେଉଁ ଷ୍ଟେଜ୍ରେ ଥିଲେ ସେ ଷ୍ଟେଜ୍କୁ ପଳେଇ ଆସିଲେ। ଆପଲ୍ ମୋବାଇଲରେ ଆପଲ୍ ୱାଚ୍ ଥିଲା, ଆପଲ୍ ମୋବାଇଲ ଏବେ ନାହିଁ କି ଆଉ ୱାଚ୍ ବି ନାହିଁ। ସବୁଥିରେ ଚାର୍ଜର ଏଇ ଟାଇପ୍ର ନା?
ସବୁଥିରେ ନା ଦିଏ ଆପଲ୍ ଆଉ ସାମସଙ୍ଗ। ଦେ ଘଣ୍ଟା।
ମୁଁ ତ ତମ ଫାଷ୍ଟ ଯେଉଁ ୱାଚ୍ଟା ସେଇଟା କୁଆଡ଼େ ଗଲା? ସେଟା ତ ବଢ଼ିଆ ଥିଲା।
ସେଟା ବି ଅଛି।
କାହିଁ ଗଲା ସେଇଟା? ମୋତେ ଦେଇଦିଅ ନହେଲେ, ସେଇଟା ମୋତେ ଦେଇଦିଅ ନହେଲେ।
ଏ ତୋ
ହେଇ, ନାଇଁ ନାଇଁ ନାଇଁ, ମୋ ଚାର୍ଜର ଦିଆ। ହଁ, ତମେ ଏମିତି କହୁଛ, ତାପରେ ଅରିଜିନାଲ ମିଳେନି। ସବୁ ଚାର୍ଜର ଟୋଟାଲି ବିଲକୁଲ କାହାକୁ ଦେବା କଥା ନୁହେଁ। ନିଅ।
କିଏ ବୋ କଲା ନା?
ଭଗବାନ, ସେ ଛୁଆ ବୋଉ ଏବେ ଖାଉଛନ୍ତି। ଡୁଡୁ, ଡୁଡୁ, କଣ ବାପା ମୋ ପାଇଁ ଗୋଟେ ୱାଚ୍ ଆଣ କହିଦେ। କହ, ବାପା ମୋ ପାଇଁ ଗୋଟେ ୱାଚ୍ ଆଣ କହ। କୋଉଠି ପିନ୍ଧିବୁ ୱାଚ୍? କୋଉଠି ପିନ୍ଧିବୁ?
ହାତରେ ତ।
ଦେଖେଇଦେଲୁ, କୋଉଠି ପିନ୍ଧିବୁ? ସେଇଠି ପିନ୍ଧିବୁ ୱାଚ୍? ହଉ, କହ ମୋ ପାଇଁ ଗୋଟେ ଆଣ ଆପଲର କହ। ବାପା ଦିଓ। ତା ଛୁଆମାନଙ୍କୁ ସେଗୁଡ଼ା କିଛି ପସନ୍ଦ ନାହିଁ, ତାଙ୍କୁ ଖାଲି ଆଇସ୍କ୍ରିମ୍, ଚକୋଲେଟ୍। ଲକ୍ଷେ ଟଙ୍କା ଥୋଇଥିବ କିନ୍ତୁ ଆଇସ୍କ୍ରିମ୍ ଦେବ, ସେ ଆଇସ୍କ୍ରିମ୍ଟାକୁ ହିଁ ନେବେ। ମୋତେ କିଏ ଏମିତି ଦିଅନ୍ତା କି? ଲକ୍ଷେ ଟଙ୍କା ଥାନ୍ତା, ଆଇସ୍କ୍ରିମ୍ ଥାନ୍ତା, ଲକ୍ଷେ ଟଙ୍କା ନେଇଯାଆନ୍ତି। ମୋ ପାଇଁ ବା, ମୋ ପାଇଁ କାଇଁ ୱାଚ୍?
ୱାଚ୍ ଆଣବାନି।
କେବେ?
ତୋ ପାଇଁ ଗୋଟେ ଆପଲ୍ ମଗେଇ ଦଉଛି।
ନାଇଁ ଥାଉ, ଏତେ ଆଉ ବାହାପିଆ ଗପ ଗପ ନାହିଁ। କେବେ ତମେ ମଗେଇବନି ମୁଁ ଜାଣିଛି। ମୋ ନିଜର ଆଜି ପର୍ଯ୍ୟନ୍ତ ଓନ୍ ଫୁଟିଗଲା କହୁଛି।
ଗଲା।
ନାଇଁ, କଣ ଖୋଜିବି କହିଲେ ସେ ବବଲ ରାପରଟା ଖୋଜୁଛି।
ବବଲ ରାପର ଯୋଉ ଆସିଲା ଏବେ।
ସେ ଫଟାବୁ ଦେଇଦେବୁ, ଦେଇଦେବୁ। ତୋ ପାଇଁ ଆଣିଦେବି ଆମ ଅଫିସରେ।
ତାକୁ ଦେ, ସେ ଫଟେଇବ। ଫୁଟି ସିଏ କହୁଛି ଫୁଟେଇବ, ତୁ କ'ଣ ଛୁଆ ହେଇଯାଇଛୁ? ସିଏ କହୁଛି ଫୁଟେଇବା, ଇଏ କହୁଛି ଦବନି ତାକୁ। ହଁ, ଫଟା ଟୁଡୁ।
ସେପଟେ ଆଣ, ଏପଟେ।
ପ୍ରିୟା, ତୁ ଗୋଟେ ଛୁଆ ହେଇଯାଉଛୁ, ବୁଝିଲୁ?
ଆଉ କଣ ମୁଁ ବୁଢୀ ହେଇଗଲି?
ଆଜି ପର୍ଯ୍ୟନ୍ତ ମୋ ପାଇଁ ତମେ କ'ଣ ଆଣିଛ ନ୍ୟୁ? ମୋ କୋଶ୍ଚିନ୍ ଆନ୍ସର୍ ଦିଅ। ମୋ ପାଇଁ ତମେ ନ୍ୟୁ କ'ଣ ଆଣିଛ କୁହ? କିଛି ଆଣିଛ?
ହଁ।
କ'ଣଟା? ଫୋନ୍ ବି ନ୍ୟୁ ନୁହଁ, ଜାଣିଛୁ ଟି?
ତୋର ମାସେ 2 ମାସ ହେଲା ତ ଦେଇଛି।
ଥାଉ, 2 ମାସ ହଉ କି ଯେତେ ମାସ ହଉ, ଫୋନ୍ ମୋ ପାଇଁ ନ୍ୟୁ ଆଣିଛ କି କେବେ?
ହଁ।
କେବେ ଆଣିନ ଆଜି ପର୍ଯ୍ୟନ୍ତ, ହେଲା? ସବୁ ପୁରୁଣାଟା ମୁଁ ଧରିଛି ଖାଲି।
ଏଇଟା ଥୋଇ ଦେଇଥା।
ନା, ମୋ ୱାଚ୍ ଆଣିବା ଦରକାର ନାହିଁ, ମୁଁ ନିଜେ ନିଜେ ଆଣିବି।
ହଉ।
ତମ କାନ୍ନା ବା କ'ଣ କ'ଣ କଲା କହୁଛି।
ପାଗଳ।
ନାଇଁ।
ବାପା ଗୋଟେ ମାରିଲୁ ଧନ, ବାପା ଗୋଟେ ମାରିଲୁ। ଡୁଡୁ।
ଆଇସ୍କ୍ରିମ୍ ଦେବି, ଆଇସ୍କ୍ରିମ୍ ଦେବି।
ବାପା ଗୋଟେ ମାର, ଆଇସ୍କ୍ରିମ୍ ଦେବି।
ବାପା ଆଇସ୍କ୍ରିମ ଦେବେ ତ। ବାପା ଆଇସ୍କ୍ରିମ।
ଡୁଡୁ। ବାପା ଗୋଟେ ମାର।
ନାଇଁ ତ।
ଥାଉ, ମୋ ଭାଗ୍ୟରେ ଯେତେବେଳେ ଯୋଉ ଦିନ ଥିବ ନୂଆ କିଣିବାର, ମୁଁ ସେଇଦିନ କିଣିବି। ତମ ଦରକାର ନାହିଁ କହିବା।
ଶାଢ଼ୀ।
କେ ଆର ଖାଲି ଡେଲି କିଛି କାମ ନାହିଁ, ଖାଲି କୁଲଫି ଖିଆ। କାହିଁ ଖାଉଛୁ? ଚୁପ୍। କାହିଁ ଖାଉଛୁ ଡୁଡୁ? ଏଇ, କ'ଣ ପାଇଁ ଖାଉଛୁ? ଆଇସ୍କ୍ରିମ୍ କାହିଁ ଖାଉଛୁ ନା? ହୁଁ, ତୋର ମୁଣ୍ଡ ବିନ୍ଧୁଥିଲା ଥଣ୍ଡାରୁ। ଏଟୁ କି ଟୁକେଲ ମୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ସଫା କରି ଆଇସ୍କ୍ରିମ୍ ଖାଉଛି। କ'ଣ ଭାତ ନ ଖାଇକି ଆଇସ୍କ୍ରିମ୍ ଖିଆ ହେଉଛି। ଆଇସ୍କ୍ରିମ୍ ଖାବି, ଆଇସ୍କ୍ରିମ୍ ଖାବି ନା। ତୁ କ'ଣ ବେଙ୍ଗଲୀ? ୟେସ୍, ଦେଇ ସାରିଲି ନ। ତମେ କ'ଣ ଖାଉଛ? ହନୁମାନ ହେଇଛ ତମେ? ହଁ, ସେ ତମେ ଖାଉଛ କ'ଣ? ପଡ଼ିଯାଉଛି, ଧୀରେ ଧୀରେ ଖା। ପ୍ଲେଟ୍ ଧ, ସେ କାଠିଟା ଫୋପାଡ଼। ହଁ, ଖା।
ଖା, ଜଲ୍ଦି ଖା, ପଡ଼ିବା।
ଖା।
ଆଇସ୍କ୍ରିମ୍ ଖାଇନା।
ସେଟା ଖାଇ ନାଇଁ ପାରବାର। ହଁ।
ସେ ଗିନା ବାଲା ସବୁବେଳେ ଖାଏ।
ହଁ, ଗିନା ବାଲା ଖାଇପାରିବ। ସେ କପ୍ରେ ଯୋଉଟା ତ। ହୁଁ। ହନୁମାନ, ହନୁମାନ ହେଇଛି ସେ, ଗଦା ଧରିଛି।
ଖାଇଦବୁ ଯା।
ଖା, ପଡ଼ିବା।
ଇୟା। ହଁ, ସନ୍ଧ୍ୟାରେ ଏବେ ଚାହା ମୁଢ଼ି, ତାପରେ ଖିଆ ହବ ତରଭୁଜ। ତ ପ୍ରିୟା ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଅଛି, ଆପଣମାନେ ଦେଖିବେ ମିଛରେ ହେଲା। ତୋ ପାଇଁ ସରପ୍ରାଇଜ।
ମାରିବୁ?
ନାଇଁ, ମାରିବିନି। ବସିକି ସେଇଠି ଖୋଲିବୁ। ସରପ୍ରାଇଜ ଠିଆ ହେଇ ଖୋଲନ୍ତି।
ଦବୁ କିନ୍ତୁ।
ଆରେ ନାଇଁ, ଭଲ ବସିବି, ଦେବିନି, ଯା। ବଢ଼ିଆ ଜିନିଷ, ତୋ ଫେଭରେଟ୍।
ଆଉ ଦେଖୁନୁ।
ମାରିବିନି ତ କହୁଛି।
ନା।
ଭଲ କି ସେମିତି ନାହିଁ, ଭଲ କି ଖୋଲ। ଗୋଟେ ପୁସ୍ କଲେ ଖୋଲିବ। ନାଇଁ, ଆଉ ଗୋଟେ ଭଲ ଅଲଗା ଟାଇପ୍ର, ଅଲଗା ଟାଇପ୍ର। ଆରେ ନାଇଁ ବୋ।
ଆଉ ଅଲଗା କଣ ଏମିତି?
ନାଇଁ, ଅଲଗା ଟାଇପ୍ର ଗୋଟେ, ଯୋଉଟା ଛୁଁ, ମୁଁ ଯୋଉଟା ଗେସ୍ କରିଛି ସେଇଟା ଛୁଇଁରେ ଖୋଲିବ। ସେମିତି ନାହିଁ, ସେମିତି ନାହିଁ। ଗୋଟେ ଖୋଲିବାକୁ ପଡ଼ିବ, ଗୋଟେ ଛୁଇଁବାକୁ ପଡ଼ିବ। ଏଇ ଯୋଉ ମୁଠା ଦେଖୁଛୁ। ନାଇଁ, ସେଇଟା ବି ନୁହଁ। ଜାଣିଦେଲା, ଜାଣିଦେଲା ମାଡ଼ଟା ଆଉ।
ଜାଣିଥିଲି ତୁ ମାରିବୁ, କାହିଁକି ବୁଦ୍ଧିରେ ପଡୁଥିଲି।
ଏଇଟା ବୋଉଙ୍କ ପାଖକୁ ନେଇକି ଯିବା। ବୋଉଙ୍କୁ ତ ଗୋଟେ କରିବା ହେଲା, ବୋଉଙ୍କ ସାଙ୍ଗରେ ମଜା। ତ ଏବେ ଆଳତି ହେଉଛି, ଆଉ ଟିକେ ପରେ କର୍ମା।
ଆମର ଏବେ ତରଭୁଜ କଟା ଚାଲିଛି।
ତରଭୁଜ ସିନା ଏଡ଼େ ବଡ଼, ଜମା ମିଠା ନାହିଁ। କେଜିରେ ତରଭୁଜ ଆଣିଛନ୍ତି ସାନ, ଖାଲି ଝିଅ କାନ୍ଦୁଛି ବୋଲି ଖାଇବା ପାଇଁ। ତରଭୁଜ ଲାଲଟା ଦେଖିକି ନେଇ ଆସିଲେ। ବୋଉ ସବୁବେଳେ କହିଲେ ଲାଲ ଦେଖିକି ଆଣିବ। ଆକ୍ଚୁଆଲି ବି ଲାଲ ଦେଖିକି ଆଣନ୍ତି। ତ ଭିତରେ ମିଠା ନଥିବ, କିଏ ଜାଣିବ? ମନ୍ଦିରର ଆଳତି ହେଉଛି, କିଛି ଶୁଭୁନଥିବ। ଆଉ ଗୋଟେ ଚିନି ପକେଇବା କି? ମିଠା ଲାଗିବ। ମତେ ଆବଶ୍ୟକ ନାହିଁ, ମୁଁ କମ୍ ମିଠା ଖାଇବି। ହାଇ ସାଙ୍ଗମାନେ, ତ ଏବେ ଟାଇମ୍ ହେଇଛି ରାତି 12ଟା। ଆଉ 12ଟାରେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇବା କାରଣ ହେଉଛି କାହିଁକିନା ମୁଁ ମୋବାଇଲ ଆକ୍ଚୁଆଲି ଭିଡ଼ିଓ ବନେଇଥିଲି।
ବନେଇବାର କାରଣ ହେଇଛି ମୁଁ ଭିଡିଓ ବନେଇଥିଲି, ମାନେ କଣ?
କିଛି ଶୁଭିଲାନି ମୋବାଇଲଟା। ଭିଡ଼ିଓ ବନେଇଥିଲି ତ ଭିଡ଼ିଓଟି କିଛି ଶୁଭିନି। ଆଉ ଏଡ଼ିଟିଂ କଲାବେଳକୁ ଭଏସ୍ କିଛି ବି ଆସିଲାନି, ଖାଲି ପାଟି ପାକୁ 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 ଶୁଭିଲା। ତ ସେଥିପାଇଁ
କାଣା କାଣା?
କିଛି ଶୁଭିଲା ମୋ ଭଏସ୍?
ପାକୁ ପାକୁ ମାନେ କଣ ସେଟା?
ତମେ ବୁଝିପାରିବନି ସମସ୍ତେ।
ଏଇ ଏଇ।
ଝିଅଟି ଦୁଷ୍ଟ ହେଉଛି, ତା ବାପା ପାଟି କରୁଛନ୍ତି।
ନାଇଁ, ହାତ ପୋଛ। ଆ ମୋ ପେଟ ଉପରେ ବସ।
ତ ସେଥିପାଇଁ ଆଉଥରେ ମୋତେ ବନେଇବାକୁ ପଡ଼ିଲା। ଆଉ ଫେରେ ଆଉଥରେ ପୁଣି ଡବଲ୍ ହଇରାଣ ହେବା ପାଇଁ ପଡ଼ିଲା। ଆକ୍ଚୁଆଲି ଏଇଟା ମୋବାଇଲଟା ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଧନୁଯାତ୍ରା ବେଳେ ମୋବାଇଲରେ ପାଣି ପଶି ଯାଇଥିଲା। ଝିଅର ବଟଲରୁ ସବୁ ପାଣି ପଡ଼ିକି ମୋ ମୋବାଇଲ ସାରା ସ୍ପିକର ପୁରା ମୋବାଇଲ ଭିତରେ ପାଣି ପଶି ଯାଇଥିଲା, ସ୍ପିକର ପୁରା ଯାଇଥିଲା, ଖରାପ ହେଇଯାଇଥିଲା। ତ ସ୍ପିକର ସେଥିପାଇଁ ଆଉଥରେ ନୂଆଟା ପକେଇକି ଆଣିକି ତାପରେ ମୁଁ ଭିଡ଼ିଓ ଅପଲୋଡ଼ ଏବେ ଷ୍ଟାର୍ଟ କରିଛି ନୂଆ। ଆଉ ଭାବୁଛି ମୋବାଇଲଟା ଚେଞ୍ଜ କରିବି, ବଟ୍ ଏବେ ନୁହଁ, କାହିଁକିନା ନୂଆ ମୋବାଇଲଟା ଜଷ୍ଟ ରିସେଣ୍ଟ ବୋଧେ ଏବେ ବର୍ଷେ ହେଇଛି ଏ ମୋବାଇଲଟା। ଆଉ ସେଥିପାଇଁ ଚେଞ୍ଜ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତ ଆଜି ଆକ୍ଚୁଆଲି କେତେ ବଢ଼ିଆ ବଢ଼ିଆ ସବୁ ମୁମେଣ୍ଟ ମୁଁ ଆଜି ସେଇ ଭିଡ଼ିଓ ଚକରରେ ସବୁ ମୁଁ ଆଜି ପଳେଇଛି ସବୁ ମୁମେଣ୍ଟ ମାନେ। ତ ବଢ଼ିଆ ଜିନିଷଟା ଥିଲା, ଆକ୍ଚୁଆଲି କ୍ଲିପ୍ କରିଥିଲି, କିନ୍ତୁ ଗଲା। ସରି, କ୍ଲିପ୍ କହୁଛି, କ୍ଲିକ୍ କରିଥିଲି, ପୁରା ଗଲା। ମୋତେ କିଛି ଶୁଭୁନି ସେ। ମୁଁ ଫେରେ ସେକେଣ୍ଡ କଥା, ଭିଡ଼ିଓ ଗୋଟେ ଜାଗାରେ ଅନ୍ ବି ହେଇନି ମେନ୍ ଜିନିଷଟା। ନହେଲେ ଭିଡ଼ିଓ ଯଦି ଅନ୍ ହେଇଥାନ୍ତା, ମୁଁ ଭଏସ୍ ବି ଦେଇ ଦେଇଥାନ୍ତି, ଭଏସ୍ ଇଫେକ୍ଟ ଯାଇକିନା ଏଡ଼ିଟ୍ କରିଦେଇଥାନ୍ତି। କିନ୍ତୁ ଭିଡ଼ିଓ ଆକ୍ଚୁଆଲି ଅନ୍ ବି ହେଇନି, ତ ମୋତେ ବାଧ୍ୟ ହେଇକିନା ସେଇଟା ଡିଲିଟ୍ ମାରିବାକୁ ପଡ଼ିଲା। ତ ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ତ ନେକ୍ସଟ ଟାଇମ୍ ଦେଖିବା, ଆକ୍ଚୁଆଲି କରିପାରିବି ଯଦି ସେଇଭଳିଆ ପ୍ରାଙ୍କ ହଜବେଣ୍ଡଙ୍କ ସାଙ୍ଗରେ, ତ ଦେଖିବା।
ତେଲ ତେଲର।
ହଁ, ମୁଁ ଭାବିଥିଲି ଆକ୍ଚୁଆଲି ଅଏଲ୍ର କରିବା ପାଇଁ, ମାରି ଦେଇଥାନ୍ତେ ମୋତେ ଆଜି ଗରମରେ, କିନ୍ତୁ ଭୁଲ ଅଟାଟା ହେଇଗଲା ତ।
ଭୁଲ ତୁ ଆଇଲୁ କହୁଛୁ ଭୁଲ।
ମୁଁ ଆକ୍ଚୁଆଲି ଏଇଟା ବୋଉଙ୍କ ପାଇଁ ଆକ୍ଚୁଆଲି ଆଣିଥିଲି। ଭିଡ଼ିଓ ତ ପୂର୍ବରୁ ବି ବନେଇଥିଲି। ମୁଁ କହିଲି ଯାଉଛି ଏଇଟା ବୋଉଙ୍କ ପାଇଁ କରିବି ବୋଲି। ତ ବାଟରେ ଦେଖା ଇଏ ଦେଖିଥିଲେ, କ'ଣ କ'ଣ ବୋଲି ପଚାରିଲେ। ଆଉ ପଚାରିଲା ବେଳକୁ ମୁଁ କହିଲି ଆଉ ଏମିତି ତାଙ୍କୁ ଦେଖେଇଲି, ସିଏ ଏମିତି କଲେ ଆଉ ଅଟାଟା ଆଣି ତାଙ୍କ ଗାଲେ ମୁହଁରେ ବୋଳିଦେଲେ, ଶୋଧିଲେ ସେ ମୋତେ। ଶୋଧିଲେ ମତଲବ ଖରାପ କ'ଣ ଗୋଟେ ଏମିତି ଇଏ ସିଏ ଏମିତି ଏମିତି ହେଲେ। ତ ଆସିକିନା ମୋତେ ଏଇଠି ଗୋଟେ ଭିଡ଼ିଓ, ମୋ ମୋବାଇଲଟା ଠିକ୍ ମୁଁ ଜାଣିନି ଏଇଟା ଆକ୍ଚୁଆଲି ହେଇ ତାଙ୍କ ଲକ୍ ବହୁତ ଭଲ, ଆକ୍ଚୁଆଲି ମୋବାଇଲରେ କ୍ଲିକ୍ ହେଇନି ଏଇଟା। ଆଉ ତାପରେ ସେକେଣ୍ଡ କଥା, ଭଏସ୍ ବି ଆକ୍ଚୁଆଲି କ'ଣ ହେଲା ଆସିଲାନି, ମୋତେ ତ ଆସିଲାନି କେମିତି କରାହୁଏ। ସିଏ ତାପରେ କହିଲେ ମୁଁ ଏଇଟା କରିଦେବି, ତୁ ମୋତେ ଗୋଡ଼ ଧରିକି ଭୁଲ ମାଗ, ତାପରେ ଯେ କରିଦେବି କହିଲେ। କହିଲେ ହଉ ଠିକ୍ ଅଛି। ଆଉ ଦେଖିଲ ପ୍ରିୟା ସେଇଟାକୁ ଭିଡ଼ିଓ ବନେଇ ଦେଇଛି ଗୋଡ଼ ଧରିକି ଭୁଲ ମାଗିବାଟା। ହଁ, କାଁ ହେଲା, ହଜବେଣ୍ଡଙ୍କର ଗୋଡ଼ ଧରିଦେଲେ କ'ଣ ମୁଁ ତଳକୁ ପଳେଇଲି ନା କ'ଣ? ସେଥିରେ କିଛି ନାହିଁ, ମୋତେ କିଛି ସେସବୁରେ ଟେନସନ୍ ନାହିଁ, ମୋତେ ଖାଲି ଜଷ୍ଟ ହଁ, କ'ଣ ହେଲା, ମୁଁ ଛାଡ଼ିଦେବି ଗୋଡ଼ ଧରିବାଟା, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ଛାଡ଼ିବୁ ତା ଭିଡ଼ିଓଟା।
ବାକି ସିଏ ଡ୍ରେସ୍ ପିନ୍ଧି ନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ଡ୍ରେସ୍
କରିନି, ମୁଁ କରିନି, ତାକୁ ଖାଲି ଗୋଡ଼ଟା ଦେଖାଯାଉଛି।
ଆଉ ଗୋଡ଼ଟା ଦେଖାହେଉଛି, ତାହେଲେ ଛାଡ଼ିଦେବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ଆଉ ସେଇଟା ଆପଣ ଦେଖେଇବି, ଦେଖିବେ କ'ଣ ହେଲା। ଗୋଡ଼ ଧରିଲେ ତ କିଛି ସେମିତି ସ୍ୱାମୀମାନଙ୍କର କ'ଣ ଗୋଡ଼ ଧରନ୍ତିନି? ହଁ, ସିଏ ମୋ ଗୋଡ଼ ଧରିଥାନ୍ତେ, ସେଇଟା ଗୋଟେ ଅଲଗା ଟାଇପ୍ର କଥା ହେଇଥାନ୍ତା। ଆଉ ମୁଁ ତାଙ୍କ ଗୋଡ଼ ଧରିଛି, ତାହେଲେ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ ଛାଡ଼ିଲେ। ତ ନେକ୍ସଟ ଟାଇମ୍ ସେଇଟା କରିବା, ଦେଖିବା, ଆଉ ବହୁତ ଭଲ ଭାବେ ଦେଖିବା, ଆଉ ଭଲ ଭଲ ଭାବେ କରିବି। ଆଉ ଗୋଟେ ନେକ୍ସଟ କଥା ହେଉଛି, ମୁଁ ଗୋଟେ ବଢ଼ିଆ ଜିନିଷଟେ ଭାବିଛି ପ୍ଲାନ୍, ତ ସେଇଟା କରିବା, ଦେଖିବା ସମସ୍ତଙ୍କ ସାଙ୍ଗରେ ଘରେ କେତେ ଗାଳି ଶୁଣୁଛି କ'ଣ ଶୁଣୁଛି ଦେଖିବା। ଆ ଭିତରେ ତୁ ବି ଟିକେ ସାମିଲ ହବୁ। ଫାଷ୍ଟ ଟିକେ ତୋ ସାଙ୍ଗେ କରିଦେବି, ତାପରେ ତୁ ଟିକେ ମୋତେ ସାହାଯ୍ୟ କରିବୁ।
କରିବେ, ତାପରେ ମୁଁ ତୋ ସହିତ କରିବି।
ନାଇଁ, ମୁଁ ତୋ ସାଙ୍ଗରେ ମାନେ କରିବି ପ୍ରାଙ୍କଟା, ତାପରେ ତୁ ମୋତେ ଅନ୍ୟମାନଙ୍କ ସାଙ୍ଗେ କରିବା ପାଇଁ ଟିକେ ହେଲ୍ପ କରିବୁ। ପ୍ରାଙ୍କ କରିବୁନି ତ?
ତୁ ଆଗ ତୋ ସହିତ କରିସାରିବି ତ।
କି ତୁ ମୋ ସାଙ୍ଗେ କରିବୁ? ଏଟା ତ ସରପ୍ରାଇଜ, କେହି ଜାଣିବେନି ସେଟା, ତୁ କେମିତି ଜାଣିବୁ ଯେ କରିବୁ? ତ ଓକେ, ତ ଆଜି ହେଉଛି ଏତିକି, ବହୁତ ସାରା ଗପି ଦେଲି ନା।
ଦେଖେ ଆଗ ମୁଁ ଭିଡ଼ିଓଟା ଭଏସ୍ ଶୁଭୁଛି କି ନାହିଁ ଦେଖେ। ଏତେ ସବୁ ଗପି ସାରିଲା ପରେ ଭଏସ୍ ଆଉ ଶୁଭନ୍ତାନି, କେମିତି ଲାଗନ୍ତା? ବହୁତ ଚିଡ଼ା ଚିଡ଼ା ଲାଗିବ, ଲାଷ୍ଟକୁ ବାଏ ବାଏ କହିକିନା ଫୋନ୍ ରଖିଦେବ। ତ ଆଜି ପାଇଁ ଏତିକି। ତ ଆଜି ବି ବହୁତ ମାନେ ଲଙ୍ଗ୍ ଭିଡ଼ିଓ ବି ହେଇନି, ବହୁତ ସର୍ଟ ଭିଡ଼ିଓ। ମୋ ବେକରେ କାହିଁକିନା ଆକ୍ଚୁଆଲି ରକା ପଶିଯାଇଛି, ପବନ ଅଟକି ହେଇଯାଇଛି। ତାଙ୍କୁ ବି ମେଡ଼ିସିନ ପାଇଁ କହିଥିଲି କି ଆଣିନାହାନ୍ତି। ତୁମେ ତ ମେଡ଼ିସିନ ଆଣିନ ମୋ ପାଇଁ।
କହିଥିଲି।
ଦ୍ୱିପହରେ ବୋଉ କହିନାହାନ୍ତି, କାଜଲ ପାଇଁ ଗୋଟେ ମେଡ଼ିସିନ ଆଣିବ, ରକା ପଶିଯାଇଛି ତାର। ତ ଆକ୍ଚୁଆଲି ମୁଁ କଥା ବି ହେଇପାରୁନି ଠିକ୍ସେ, ଏମିତି ଏମିତି ହେଇପାରୁନି। କଥା କହିଲା ବେଳକୁ କି ଏମିତି କଥା ହେଲେ କିଛି ଲାଗୁନି, ଏମିତି ହେଲା ବେଳକୁ କାଟୁଛି ବହୁତ ଜୋରେ। ଏଇଠି କ'ଣ ହେଇଛି କେଜାଣି। ତ ଗ୍ୟାସ୍ ମେଡ଼ିସିନ ଖାଇଥିଲି ଯେ ଟିକେ ବାଗ ଲାଗୁଛି ସକାଳେ। ତ ଆଜି ପାଇଁ ହେଉଛି ଏତିକି। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖନ୍ତୁ, କାହିଁକିନା ବହୁତ ବଡ଼ ଟାର୍ଗେଟ୍ ମୋର ଅଛି। ସେଇଟା ହେବ କି ନ ହେବ ମୁଁ ଜାଣେ, ବାକି ମୁଁ ପରିଶ୍ରମ କରିବା କଥା କରୁଛି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ କରିବାରେ କୌଣସି ପଇସା ପଡ଼େନି, କିନ୍ତୁ ଆପଣ ଗୋଟିଏ ଲାଇକ୍ରେ ଆମର ମାନେ ଟାର୍ଗେଟ୍ ଫିଲ୍ଅପ୍ ହେବ। ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ମେନ୍ କରି ହେଲା ତଳେ ଥିବା ଯେଉଁମାନେ ଲାଇକ୍ କରୁଛନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ, ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ତ ରେଗୁଲାର ଯେଉଁମାନେ ଦେଖୁଛନ୍ତି, କାହିଁକିନା ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯାହାଫଳରେ କି ଆପଣ କ୍ଲିକ୍ କରି ଜଲ୍ଦି ଦେଖିପାରିବେ, ଚ୍ୟାନେଲକୁ ଯିବାକୁ ପଡ଼ିବନି। ଓକେ, ଆଜି ପାଇଁ ହେଉଛି ଏତିକି। ବାଏ, ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ।